ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଓଡ଼ିଆ ଜର୍ଣ୍ଣି ସାଇ ଚନ୍ଦନର ଆଉ ଏକ ନ୍ୟୁ ବ୍ଲଗ୍କୁ। ସୋ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିନ୍ତ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଦାସର୍ବଦା ଭଲରେ ଥାଆନ୍ତୁ ଆଉ ମୋ ସହିତ ଏମିତି ଲାଗିକି ଆଗକୁ ରୁହନ୍ତୁ। ଆଉ ସାଙ୍ଗମାନେ, କାଲିଟା ମୋର ବର୍ଥଡ଼େ ଥିଲା, ଆପଣମାନଙ୍କୁ ଜଣେଇଥିଲି। ବହୁତ ଲୋକମାନେ ବି ମୋତେ ଜାଣିଲା, ଯିଏ ନ ଜାଣିଥିଲେ ଜାଣିଲା ପରେ ବି ୱିଶ୍ କରିଛନ୍ତି କଲ୍ କରିକି, ମେସେଜ୍ କରିକି। ସେମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ thank you. ଆଉ ଆପଣମାନେ ଏମିତି ଭଲରେ ରୁହନ୍ତୁ। ଆଉ ଆପଣମାନେ ଯେହେତୁ ମୋର ପରିବାର ହେଇଗଲାଣି, ଯାହାର ବି ବର୍ଥଡ଼େ ହେବ, ବର୍ଥଡ଼େ ହେବାର ଗୋଟେ 2 ଦିନ ପୂର୍ବରୁ ମୋତେ ଫଟୋ ଦେଇଦେବେ ଆଉ ତାଙ୍କ ନାଁ କହିଦେବେ। ମୁଁ ଏଇଥିରେ ଭିଡ଼ିଓରେ ପକାଇଦେବି ଆଉ ସେମାନେ ଆପଣମାନଙ୍କୁ ନିଶ୍ଚିନ୍ତ, ଯେଉଁମାନେ ରିଲେଟିଭ୍ ଜାଣିନଥିବେ, ସେମାନେ ଆପଣଙ୍କୁ ୱିଶ୍ କରିବେ ନିଶ୍ଚିନ୍ତ। ଆପଣମାନେ ଗୋଟେ କଥା ମୋତେ କୁହନ୍ତୁ, ମୁଁ ଆପଣ ଯେଉଁ ଡେଲି ଡେଲି କିଛି ଟିପ୍ସ ସେୟାର କରୁଛି, ସେଇଟା ଆପଣଙ୍କୁ ଭଲ ଲାଗୁଛି ନା ଡେଲି ଡେଲି ଯେଉଁ ବ୍ଲଗିଂ ଟାଇପ୍ର କି କ'ଣ କଲି କ'ଣ ନାହିଁ, ରୋଷେଇର କିଛି ବ୍ଲଗ୍, ସେଇଟା ଭଲ ଲାଗୁଛି? ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା ମୁଁ ଚେଷ୍ଟା କରିବି ଆଉ କିଛି ଆଣିବାକୁ। ମୁଁ ଏଇ ଟିପ୍ସ ଗୁଡ଼ା କାହିଁକି ଆପଣମାନଙ୍କୁ ସେୟାର କରୁଛି ନା, ଯାହା ମୁଁ ଜାଣିଛି ବା ଜାଣୁଛି, ମୁଁ ଚାହେଁ ସେଇଟା ମୋ ସାଙ୍ଗମାନେ ଜାଣନ୍ତୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ଜାଣନ୍ତୁ, ସେ ଦୋଷରୁ ସେୟାର କରୁଛି। ଆଉ କେମିତି କ'ଣ ନା ଡେଲି ମୋର ଅଲଗା କାମ ରହୁଛି, ସବୁ କରିବା ପସିବଲ୍ ନୁହଁ। ଆଉ ସୋ ଆଜି ବି ସେମିତି କିଛି ଗୋଟେ ଟପିକ୍ ଆଣିଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ସୋ ଆଜି ଟପିକ୍ ହେଉଛି, ଆପଣ ନିଦ ପ୍ରାୟ ଲୋକମାନଙ୍କର ହେଉନି, ଯେଉଁ ଇସ୍ୟୁ ପ୍ରୋବ୍ଲେମଟା ରହୁଛି, ତାରି ବିଷୟରେ ମୁଁ ଆଜି କିଛି କହିବାକୁ ଚାହୁଁଛି। ମୁଁ କହିବାକୁ ଚାହୁଁଛି ମାନେ ମୁଁ ଯାହା ଅବଜରଭେସନ୍ କରିଛି, ସିନିୟର କନସିଷ୍ଟେଣ୍ଟ ଥ୍ରୁରେ ମୁଁ ଯାହା ଜାଣିଛି, ସିନିୟର ଲୋକମାନଙ୍କ କତୁ ନେଇଛି, ଡକ୍ଟର ଥ୍ରୁରେ, ଆଉ ଯେଉଁମାନେ ଯେମିତି ଯାହା ଜାଣିଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି ଆଜି। ଆପଣମାନେ ସେଇଟା ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ ଜମାରୁ ବି କରନ୍ତୁନି। ଆଉ କେମିତି କ'ଣ ଲାଗିଲା ନିଜେ ଆପ୍ଲାଏ କରିବେ, ତାପରେ ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଏବେ ଯାକେ ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଯାଇକି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଡେଲି ଡେଲି ମୁଁ ଯାହା ବି ଅପଡ଼େଟ୍ ଆଣିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଆସିଯିବ। ଆଉ କମେଣ୍ଟ ମୋତେ ନିଶ୍ଚିନ୍ତ ଜଣାଇବେ କେମିତି କ'ଣ ଲାଗିଲା ଭିଡ଼ିଓଟି। ସୋ ଆପଣମାନେ ତ ମୋ ଫ୍ୟାମିଲି ପରି ହେଇଗଲେଣି। ମୁଁ ଆପଣଙ୍କୁ ଯାହା ବି ଜାଣିଛି ସବୁ ସେୟାର କରିଦେଉଛି। ମୁଁ କିଛି ଆକ୍ଚୁଆଲି ମିଛ କହୁନି। ଯାହା ଯେତିକି ନଲେଜ୍ ଗେନ୍ କରିଛି, ଯାହା ନିଜେ ବି ଅବଜରଭେସନ୍ କରିଛି, ମୁଁ ଦେଖୁଛି ସବୁ ମୋ ଫ୍ୟାମିଲି ରିଲେଟିଭ୍ ଭିତରେ ଏମିତି ସବୁ ପ୍ରୋବ୍ଲେମ୍ ଆସୁଛି। ମୁଁ ପ୍ରଥମେ ଗୋଟେ ସ୍ପିରିଚୁଆଲି ଯାହା ଜାଣିଛି ଆପଣମାନଙ୍କୁ ସେୟାର କରୁଛି। ସ୍ୱପ୍ନ ଦୋଷରୁ ନିଦ ନ ହେଉ କି ସ୍ୱାସ୍ଥ୍ୟଗ୍ରସ୍ତ କାରଣ ଦୋଷରୁ ନିଦ ନ ହେଉ କି କିଛି ବି ହେଉ, ନିଦ ନ ହେଉ, ତାର ଗୋଟେ ସ୍ପିରିଚୁଆଲି ମୁଁ ଆପଣଙ୍କୁ ଦେଉଛି, ମାନେ କହୁଛି କେମିତି କ'ଣ ଇଏ ହେବ। ନିଦ୍ରାଧିପତି ଆମର ହେଉଛନ୍ତି 12 ଘରେ। ସିଏ ଯେତେବେଳେ ଷଷ୍ଠ ଘରେ ଅଧିପତିରେ ଥାଆନ୍ତି, ଷଷ୍ଠ ଘରେ ରହିଲେ ଆକ୍ଚୁଆଲି ଆମମାନଙ୍କର କାଳ ସର୍ପ ଯୋଗ ବା ରାହୁ ଥାଆନ୍ତି। ରାହୁ ରହିଲେ କେବେ ନିଦ କରେଇ ଦେବେନି, ସେମାନେ ମୁଣ୍ଡ ବିକୃତି କରିବେ। ବିକୃତି କଲେ ଆମମାନଙ୍କୁ ନିଦ ହେବନି ଠିକ୍ସେ। ତା ପାଇଁ ଆପଣ ଗୋଟେ ସ୍ପିରିଚୁଆଲି ଗୋଟେ କରିକି ଦେଖନ୍ତୁ। ଏଇଟାକୁ ଆପଣ 7 ଡେଜ୍ ଏଇଟା କରିବେ, ତାପରେ କ'ଣ ହେଲା ତା ରେଜଲ୍ଟଟା ମୋତେ ଆପଣମାନେ ଜଣେଇବେ। 7 ଡେ ଏଇଟା କରିବେ, ତାପରେ ଗୋଟେ ମେଡ଼ିକାଲି ମୁଁ ଆପଣଙ୍କୁ କହିବି। ସେଇଟା ଏବେ ବି ସାଇନ୍ସ ଡେଭଲପ୍ ହେଇଛି, ଯେଉଁଟା ସାଇନ୍ସ ଅନୁସାରେ ଏବେ ଯେଉଁଟା କରୁଛି। ଆପଣ କେବେ ବି ସ୍ଲିପିଂ ଟାବଲେଟ୍ ନେବେନି ନିଦ ପାଇଁ। ଏଇ ଦୁଇଟା କରିକି ଦେଖନ୍ତୁ, ତାପରେ କେମିତି ଲାଗିଲା ମୋତେ କହିବେ। ଏଇ ପ୍ରଥମ ଆପଣଙ୍କୁ ଯେଉଁଟା କହୁଛି ସେଟା ଦେଖନ୍ତୁ। ଏଇଟା ହେଉଛି ଥମ୍ ଫିଙ୍ଗର। ଏଇଟା ଦେଖନ୍ତୁ ଥମ୍, ଏଇଟା ଇଣ୍ଡେକ୍ସ, ଏଇଟା ମିଡ଼ିଲ୍। ଏଇ ତିନିଟାକୁ ଏମିତି ଯୋଡ଼ିବେ ତିନିଟା ଜାଗାରେ, ଆମ ମୁଣ୍ଡ, ଆମ ବେକ, ଆମ ନାଭି। ମୁଣ୍ଡରେ ଦେବେ। ପ୍ରଥମ ମୁଣ୍ଡରେ ଦେଇ ତିନିଥର ଆପଣଙ୍କୁ କହିବାକୁ ପଡ଼ିବ, ଓଁ କ୍ଲିଂ ନମଃ, ଓଁ କ୍ଲିଂ ନମଃ। ତାପରେ ନାଭିରେ ଦେବେ, ଓଁ କ୍ଲିଂ ନମଃ। ଏମିତି ତିନିଥର କହିବେ, ଓଁ କ୍ଲିଂ ନମଃ, ଓଁ କ୍ଲିଂ ନମଃ, ଓଁ କ୍ଲିଂ ନମଃ। ଏମିତି ତିନି ତିନି ଥର କହିବେ, ଟୋଟାଲ୍ 9 ଥର କହିବେ। ତାପରେ ଆପଣ ବେଡ଼୍କୁ ଯିବେ। ଆଉ ବେଡ଼୍ ତ ବାସ୍ତୁ ଅନୁସାରେ ଆପଣ ପ୍ରାୟ ସବୁ ମାନେ ଠିକ୍ଠାକ୍ କରୁଛନ୍ତି, ସେ ବିଷୟରେ ଆପଣଙ୍କୁ କିଛି କହିବାକୁ ପଡ଼ିବନି। ଏଇଟା 7 ଡେଜ୍ କରିକି ଦେଖନ୍ତୁ, ଆପଣଙ୍କର କ'ଣ ପରିବର୍ତ୍ତନ ହେଲା ମୋତେ ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁଟା ମେଡ଼ିକାଲି, ସେଇଟା ବି ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁଟା ମୁଁ ମେଡ଼ିକାଲି ବି ଆପଣମାନଙ୍କୁ କହୁଥିଲି, ସେଇଟା ବି ସେୟାର କରୁଛି, ଶୁଣନ୍ତୁ। ଆପଣ ମନେ ରଖିଥାନ୍ତୁ, ଭିଡ଼ିଓଟିକି ସ୍କିପ୍ କରନ୍ତୁନି, ପୁରା ଟୋଟାଲ୍ ଲାଷ୍ଟ ଯାଏଁ ଦେଖିବେ, ଜାଣିପାରିବେ। ତାପରେ ଆପଣ କରିବେ, ମୋତେ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା। ଯେଉଁଟା ମେଡ଼ିକାଲି କି ଆପଣ ଜାଣିଥିବେ, ମେଡ଼ିକାଲ ସାଇନ୍ସ ଅନୁସାରେ ଗୋଟେ ମଣିଷ 1/3, ମାନେ ତାର ଯେତିକି ବର୍ଷ ବଞ୍ଚିବାର 27 ଇୟର୍ସ, ମାନେ ଗୋଟେ ମଣିଷ ଯେତେ ବି ବଞ୍ଚୁ, ମାନେ ଅଲରେଡ଼ି ସେ ତ ସେଇଟା ତ ମାନେ କାହାର କିଛି କହି ଆୟୁଷ କି ଆମେ ଲେଖିନାହାନ୍ତି, କିନ୍ତୁ ଯାହା ମେଡ଼ିକାଲ ସାଇନ୍ସ ଅନୁସାରେ ଯାହା ଆସିଛି ମୁଁ ଆପଣଙ୍କୁ କହୁଛି, 1/3 ଇୟର୍ସ ସେ ଶୋଇବାରେ ଦେବା ଉଚିତ, ମାନେ 27 ଇୟର୍ସ। ଆଉ ସେଇଟା ମେଡ଼ିକାଲ ହେଉଛି। ଡିଷ୍ଟ୍ରାକ୍ଟେଡ଼ କିଛି ଜିନିଷ ଆପଣ ଯେଉଁ ବେଡ଼ରୁମ୍ରେ ଶୋଇଲା ବେଳେ ଆପଣ ପାଖରେ ରଖିବେନି। ଡିଷ୍ଟ୍ରାକ୍ଟେଡ଼ ଟାଇପ୍ ଜିନିଷ ମଣିଷ ହେଉଛି, ମାନେ ହେଉଛି କି ମୋବାଇଲ ହେଉ, ଇୟରଫୋନ୍ ହେଉ, କିଛି ଆପଣଙ୍କୁ ମାନେ ଗଡ଼ବଡ଼ କଲା ଟାଇପ୍ର ମନ ଯାଇକି ସେଇଠି ରହିଥିବ, ସେସବୁ ଜିନିଷ ଆପଣଙ୍କ ବେଡ଼ରୁମ୍ରେ ରଖିବେନି। ତାପରେ ଷ୍ଟିମୁଲୋଥେରାପି କରିକି ଆପଣ ଶୋଇବେ। ଷ୍ଟିମୁଲୋଥେରାପି କ'ଣ? ଟିକେ ଉଷୁମ ପାଣି ଘଣ୍ଟେ ପୂର୍ବରୁ ଟିକେ ପୋଛି ପାଛି ହେଇଯାଇଥିବେ, ନହେଲେ ଗାଧେଇ ପଡ଼ିଥିବେ ଯେତେବେଳେ ଆପଣ ଶୋଇବେ ରାତିରେ। ଆଉ ଥାର୍ଡ଼ ହେଉଛି, ଆପଣ ରାତିରେ, ଦିନରେ କେବେ ବି ଶୋଇବେନି। ରାତିରେ ଆପଣ ନିଦ ଭଲସେ ହେଉନି, ଦିନରେ ଆପଣ କେବେ ଶୋଇବେନି, ରାତିରେ ଶୋଇବାକୁ ଆପଣ ନିଦ ଆସିବ।
ଆଉ ଆପଣ ଘରୁ ଯଦି ବାହାର ଲାଇଟ୍ ଆଉଛି, ସେଇଟା ବି ଆପଣ ଦେଖୁଥିବେ, ବାହାର ଲାଇଟ୍ କିଛି ଗ୍ରୀନ୍ ଲାଇଟ୍ ଯେମିତି ନ ପଡ଼େ। ଆଉ ମୋବାଇଲ ସ୍ପେସିଆଲି ଜମାରୁ ୟୁଜ୍ କରିବେ ନାହିଁ। ତାପରେ ଖାଦ୍ୟ, ଜଳ ଆଉ ଏକ୍ସରସାଇଜ୍, ଏଇଟାକୁ ଆପଣ କଣ୍ଟିନ୍ୟୁ ରଖିବେ। ୟାର ଏଇ ଦୁଇଟାକୁ ଆପଣ କଣ୍ଟିନ୍ୟୁ ରେଗୁଲାରଲି ଫଲୋ କରିବେ। କେମିତି କ'ଣ କରୁଛନ୍ତି, ଏକ୍ସରସାଇଜ୍ ଟିକେ କରିବେ। ଆଉ ଏଇ ଏତିକ ଫଲୋ କରନ୍ତୁ। ମୁଁ ଯାହା ଜାଣିଥିଲି ଆପଣମାନଙ୍କ ସହ ସେୟାର କଲି। କେବେ ବି ଆପଣ ସ୍ଲିପିଂ ଟ୍ୟାବଲେଟ୍ ନେବେନି। ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇଟା ଅଧିକରୁ ଅଧିକ ସେୟାର କରନ୍ତୁ, ଏଇ ଏତିକ କରନ୍ତୁ। ଆଉ ଯେଉଁ 14 ଡେଜ୍ ଆପଣ ଟ୍ରାଏ କରିବେ, 7 ଡେଜ୍ ଯେଉଁଟା କହିଲି, ଯେଉଁଟା କ୍ଲିଂ ନମଃ, ଆଉ ଏଇଟା ଯେଉଁ ମେଡ଼ିକାଲି ଯାହା ସବୁ ଜାଣିଲି, ଏ ଯେଉଁ କହିଲି, ଏଇଟାକୁ ଯେଉଁ ମୋବାଇଲ ଫୋବାଇଲ ୟୁଜ୍ କରିବେନି, ଏଇଟାକୁ ଏଇ ଦୁଇଟା ଯାଙ୍କୁ 14 ଡେଜ୍ କରିବେ। 14 ଡେଜ୍ ଭିତରେ ଆପଣ ଚେଷ୍ଟା କରିବେ ଛୁନଛୁନିଆ ଶାଗ, ଯେଉଁଟା ନଦୀ କୂଳରେ ଗାଁ ଗହଳିରେ ହୁଏ, ଛୁନଛୁନିଆ ଶାଗ ଖାଇବାକୁ। ସେଇଟା ରାତିରେ ଶୋଇବା ପୂର୍ବରୁ ଅଧଘଣ୍ଟା ଖାଇବେ। ଅଧଘଣ୍ଟା ପୂର୍ବରୁ ସେଇଟା ଟିକେ ଖାଇଥିବେ। ସେଇଟା ରାତିରେ ଖାଇଲେ ଶାଗ ଆକ୍ଚୁଆଲି ଖାଆନ୍ତିନି, କିନ୍ତୁ ସେ ଶାଗ ଖାଇଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ସେ ଶାଗକୁ ଖାଇବେ, ତା ସହିତ ଏକ୍ସରସାଇଜ୍ କରିବେ, ଦୁଇଟା ଯାକ କହିଲି ଫଲୋ କରିବେ। ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ କ'ଣ ହେଲା କ'ଣ ନାହିଁ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କଲି। ଆଉ ଆପଣ ଏବେ ଯାକେ ବି ଯଦି ଲାଇକ୍ ସେୟାର ନ କରିଛନ୍ତି, ଲାଇକ୍ ସବସ୍କ୍ରାଇବ୍ ପ୍ରଥମେ ଯାଇ କରିଦିଅନ୍ତୁ। ସୋ ସାଙ୍ଗମାନେ, ଆଜି ତ ଏତିକି କହିକି ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। କାଲି ଚେଷ୍ଟା କରିବି ଆଉ କିଛି ଆଣିବା ପାଇଁ। ମୋତେ ତ ମୋର ତ ବହୁତ, ମୋ ଫେସ୍ ଦେଖିବି ଆପଣମାନେ ଜାଣିପାରୁଥିବେ, ମୋ ବହୁତ ଟେନସନ୍, ବହୁତ କାମ ରହୁଛି। ତଥାପି କିଛି ଆପଣ ଯେହେତୁ ଫ୍ୟାମିଲି ହେଇଗଲେଣି, ଆପଣଙ୍କ ସହିତ ମିଶିବା ପାଇଁ, କିଛି ସେୟାର କରିବା ପାଇଁ ଡେଲି ଟିକେ କିଛି ନା କିଛି ଆଣିବାକୁ ମୋର ଇଚ୍ଛା ହେଉଛି। ଚେଷ୍ଟା କରିବି କାଲି ଆଉ କିଛି ଆଣିବା ପାଇଁ। ଆପଣ ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ ଯାଇକି କରନ୍ତୁ, ଯାହାଦ୍ୱାରା ଡେଲି ଡେଲି କିଛି ନା କିଛି ଆଣିବା ପାଇଁ ମୋର ଇଣ୍ଟରେଷ୍ଟ ଆସିବ। ଆଉ ମୁଁ ଆପଣଙ୍କ କମେଣ୍ଟକୁ ୱେଟ୍ କଲି। ସୋ ବ୍ଲଗ୍ଟି ଏଣ୍ଡ କରୁଛି, କାଲି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।